ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ସୁବର୍ଣ୍ଣରେଖା କେନାଲ କାର୍ଯ୍ୟ। ତେବେ ଏକ ସରକାରୀ ଜଳାଶୟ ଓ ଜଳାଶୟକୁ ଲାଗି ଗାଁ ମଶାଣି ଜାଗା ଦେଇ କେନାଲ କାମ ହେଉଥିବା ବେଳେ ଗ୍ରାମବାସୀ ବିରୋଧ କରିଥିଲେ। କାର୍ଯ୍ୟରେ ଅନିୟମିତତା ଦର୍ଶାଇ କାମ ବନ୍ଦ କରାଇଥିଲେ। ତେବେ ଘଟଣାରୁ ପ୍ରକାଶ ଯେ ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାନପୁର ଇଟାମୁଣ୍ଡାଇ ସାହିରେ ଏକ ଆଦିବାସୀମାନଙ୍କ ବ୍ୟବହୃତ ଜାଗାକୁ ଗ୍ରାମସଭାର ବିନା ଅନୁମତିରେ ପ୍ରକଳ୍ପ ଅଧିକାରୀ ବ୍ୟବହାର କରୁଥିବା, କମ୍ ମୂଲ୍ୟ ଆଦିବାସୀ ଜମି ଠକିନେବା ଓ ବିନା ଅନୁମତିରେ କୋଟି କୋଟି ଟଙ୍କା ରାଜସ୍ୱ ଫାଙ୍କି ଦେବା, ଚୋରା ମାଟି ଆଣିବା ଏବଂ ବିନା କାର୍ଯ୍ୟାଦେଶରେ କାମ କରିବା ପ୍ରଭୃତି ଅଭିଯୋଗରେ ଗ୍ରାମବାସୀମାନେ କାର୍ଯ୍ୟ ବନ୍ଦ କରାଇ ପ୍ରଶାସନ ଦୃଷ୍ଟିଗୋଚର କରାଇଥିଲେ। ଏ ପ୍ରସଙ୍ଗରେ ଗ୍ରାମର ଆଇନଜୀବୀ ନରେନ୍ଦ୍ର ଚଣ୍ଡ ଆରଟିଆଇ ତଥ୍ୟ ସଂଗ୍ରହ କରି ଗ୍ରାମବାସୀଙ୍କ ସହାୟତାରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ପଦକ୍ଷେପ ନେବାର ବିଳମ୍ବ ହେବାରୁ କାର୍ଯ୍ୟ ବନ୍ଦ କରାଇଥିଲେ। ଖବର ପାଇ ସ୍ଥାନୀୟ ରାସଗୋବିନ୍ଦପୁର ତହସିଲଦାର ମୋହିନୀ ରଞ୍ଜନ ନାୟକ, ଅତିରିକ୍ତ ତହସିଲଦାର ବ୍ରିଜେଶ ରଞ୍ଜନ ନାୟକ ଓ ଅମରଦା ଆଇଆର୍ ସନାତନ ଟୁଡୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଅଭିଯୋଗ ଅନୁଯାୟୀ କେନାଲ ତଦାରଖ ଦାୟିତ୍ୱରେ ଥିବା ଅଧିକାରୀ ସହ ଆଲୋଚନା କରିଥିଲେ। ତେବେ ତହସିଲଦାର ପ୍ରାଥମିକ ତଦନ୍ତରୁ ଅନେକ ଅନିୟମିତତା ଥିବା ଜାଣିପାରିଥିଲେ ସୁଦ୍ଧା ଉପର ମହଲା କାର୍ଯ୍ୟ କରୁଥିବା ବାବୁମାନେ କାଗଜପତ୍ର ଘାଣ୍ଟି ଦେଖି ଚାଲିଯାଇଥିଲେ। ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ରଖିବାକୁ ସିଧାସଳଖ ମନା କରିଥିଲେ। ତେବେ ସରକାର ଯଦି ନିରୀହ ଆଦିବାସୀଙ୍କୁ ଉପଯୁକ୍ତ ନ୍ୟାୟ ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ପୂର୍ବତନ ସରପଞ୍ଚ ମାଧବ ସିଂ ଚେତାବନୀ ଦେଇଛନ୍ତି।
ଯେଉଁ ମଶାଣି କାନପୁର ଇଟାମୁଣ୍ଡିଆ ସାହିର ସମସ୍ତ ଲୋକ ଗରିବ ଆଦିବାସୀ ଲୋକ ଅଛନ୍ତି ଏବଂ ଏଠି କେବଳ 500 600 ଲୋକ ଭିତରେ କେବଳ ଗୋଟିଏ ମଶାଣି ପଦା ଅଛି ଏବଂ ଗୋଟିଏ ବଡ଼ ଗଡ଼ିଆ ପୋଖରୀଟେ ଅଛି। ଏବଂ ଏଇ ମଧ୍ୟ ଦେଇକି କେନାଲ ପ୍ରୋଜେକ୍ଟ ବାଲା କଣ୍ଟ୍ରାକ୍ଟର ମାନେ ଏମାନେ ମଶାଣିକୁ ସଫା କରିଦେଉଛନ୍ତି ଏବଂ ଏଇ ଯେଉଁ ବଡ଼ ଗଡ଼ିଆ ଗୋଟେ ଅଛି, ତାକୁ ମଧ୍ୟ ସେମାନେ ଭାତିକି ସେଇ ମଝି ଦେଇକି ସେମାନେ କେନାଲ କରୁଛନ୍ତି। ତେଣୁ ଏଇଟା ହେଉଛି ଆମର ଦାବି ଯେ ତାକୁ ବନ୍ଦ କରାଯାଉ, ନହେଲେ ଆମେ ଯେଉଁ ଶବ ସତ୍କାର କରାଯିବ କେଉଁଠି ଏବଂ ଲୋକମାନେ ବ୍ୟବହାର କରିବେ କେମିତି, କ'ଣ ବ୍ୟବହାର କରିବେ? ତେଣୁ ଆମେ ଚାହୁଁଛୁ ଯେ ଏଇଟା ସବୁ ବନ୍ଦ କରାଯାଉ। ଯଦି ଏଇସବୁ ବିଷୟରେ ଯଦି ବନ୍ଦ ନହେଲା, ତାହେଲେ ଆମେ ଆନ୍ଦୋଳନ କରିବାକୁ, ଜନସମାଗମ କରିବାକୁ ବାଧ୍ୟ ହେବୁ।
କ'ଣ ହେଇଛି, ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଯେଉଁ ଆଦିବାସୀ ଲୋକର ଜମିକୁ ଏକ୍ୱାର୍ଡ କରୁଛନ୍ତି, ୱିଦାଉଟ୍ ପରମିସନ୍ ସେମାନେ ନେଉଛନ୍ତି, ବେଆଇନ ଭାବେ ନେଉଛନ୍ତି, କମ୍ ମୂଲ୍ୟ ଦେଇକି ନେଉଛନ୍ତି ଏବଂ ଜମି ଏକ୍ୱାର୍ଡ ସରିବା ପୂର୍ବରୁ ବିନା ୱାର୍କ ଅର୍ଡ଼ରରେ ତାଙ୍କର ଡିପାର୍ଟମେଣ୍ଟ କର୍ଣ୍ଣାଟି ବେଆଇନ ଭାବରେ ଆଦିବାସୀ ଜମିର ମାଟି ପକାଇଛନ୍ତି 100 ଫୁଟ ଓସାରରେ। ଏବଂ ତା ବାବଦକୁ 7 ଏକର 25 ଡିସିମିଲ ଜମିରୁ 3 ଫୁଟରୁ 4 ଫୁଟ ହାଇଟ୍ରେ ମାଟି ଉଠେଇଛନ୍ତି ୱିଦାଉଟ୍ ପରମିସନ୍, ୱିଦାଉଟ୍ ରୟାଲ୍ଟି ଏବଂ ୱିଦାଉଟ୍ ଟ୍ରାନଜିଟ୍ ପାସ୍ରେ। ତ ସେଟାକୁ ଆମେ ବିରୋଧ କରୁଛୁ ଏବଂ ଏକ୍ୱିସନ୍କୁ ଯେଉଁ ବେଆଇନ ଭାବରେ ସେମାନେ ଅଧିଗ୍ରହଣ କରୁଛନ୍ତି ଏବଂ ସେଟାକୁ ସିଦ୍ଧାନ୍ତ ହୋଇଥିଲା କେନାଲ ଚେଞ୍ଜ କରିବା ପାଇଁ, ତାଙ୍କର ସବୁ ଡିପାର୍ଟମେଣ୍ଟର ଅଥରିଟି ମାନେ ଥିଲେ, କିନ୍ତୁ ସେଟାକୁ ସେମାନେ ଆଭଏଡ଼ କରିକିରି ଜବରଦସ୍ତ କାମ କରୁଛନ୍ତି ବିନା ୱାର୍କ ଅର୍ଡ଼ରରେ। ଏବଂ ଯେଟା ଗୋଟେ ଆମର ଏନ୍ଆର୍ଜିଏସ୍ରେ ଗୋଟେ ବଡ଼ ପୋଖରୀ ତାଡ଼ା ହେଇଥିଲା ସରକାରୀ ଲ୍ୟାଣ୍ଡରେ, ତାକୁ ସେମାନେ ନେଇକି ବୁଝୁଛନ୍ତି। ଶ୍ମଶାନ, ଏକମାତ୍ର ଗୋଟିଏ ଶ୍ମଶାନ, ଯେତିକି 500 ଆଦିବାସୀ ଲୋକଙ୍କର ଶ୍ମଶାନ ରେକର୍ଡ଼ ମଧ୍ୟ ସର୍ବସାଧାରଣ ନାଁରେ ଅଛି, ଶ୍ମଶାନ ଅଛି, ଇଟାମୁଣ୍ଡିଆ ଗ୍ରାମ ପାଇଁ ଅଛି, ସେ ଶ୍ମଶାନକୁ ସେମାନେ ନେଇକି ତାକୁ ତାଡ଼ିକି ନଷ୍ଟ କରିଛନ୍ତି। ତେଣୁ ସେଟାକୁ ଆମେ ପ୍ରବଳ ମାତ୍ରାରେ ବିରୋଧ କରୁଛୁ।
ତହସିଲଦାର ସାର୍, ତହସିଲଦାର ବର୍ତ୍ତମାନ ଇନକ୍ୱାରି ଆସିଥିଲେ, କ'ଣ କହିଲେ ଆପଣ?
ତହସିଲଦାର ଯେଉଁ ଆସିଥିଲେ, ସିଏ ତାଙ୍କର କହିଲେ ମୁଁ ଠିକ୍ ଇନକ୍ୱାରି କରିମି, ଇନକ୍ୱାରି କଲା ପରେ ଯାହା ହେବ। କିନ୍ତୁ ବର୍ତ୍ତମାନ ଯେଉଁ ସରକାରଙ୍କର ରେଭିନ୍ୟୁ ବର୍ତ୍ତମାନ ଲସ୍ କରିଛନ୍ତି ସେମାନେ, କୋଟି କୋଟି ଟଙ୍କାର ରେଭିନ୍ୟୁ, ଲକ୍ଷ ଲକ୍ଷ ସିଏମ୍ର ମାଟି ସେମାନେ ଉଠାଇ ନେଇଛନ୍ତି ୱିଦାଉଟ୍ ପରମିସନ୍ରେ। ତ ସେଇଟାକୁ ଆମେ ଦାବି କରୁଛୁ, ଯେଟାକୁ ଯେ ସରକାରଙ୍କ ରାଜସ୍ୱ ସେଟା ତାଙ୍କ ପାଖରୁ ଆଦାୟ କରାଯାଉ, ୱିଥ୍ ଫାଇନ୍ ପେନାଲ୍ଟି ସହ ତାଙ୍କ ଆଦାୟ କରାଯାଉ, ଏଇଟା ଆମର ଦାବି। ଆଉ କେନାଲ ଆମେ କୌଣସି ପ୍ରକାର କରେଇଦେବୁ ନାହିଁ ଯେତେ ପର୍ଯ୍ୟନ୍ତ ସେମାନେ ଗତିପଥ ଚେଞ୍ଜ ନ କରିଛନ୍ତି। ଏବଂ ସେ ଗତିପଥ ଚେଞ୍ଜ କଲେ ଗୋଟିଏ ସଲ୍ଭ ହେବ ଯେ କୌଣସି ଆଦିବାସୀ ଜମି ଯିବ ନାହିଁ, ସାଧାରଣ ଲୋକର ଜମି ଯିବ ନାହିଁ, only government land, 80% government land ଯିବ, 20% ପ୍ରାଇଭେଟ୍ ଜମି ଯିବ। କେନାଲ ହେଉଛି ମାତ୍ର 10 ଫୁଟ 12 ଫୁଟ ଜାଗା ନେଉଛନ୍ତି 180 କୋଟି, 170 କୋଟି, 165 କୋଟି, ଏଇଟା ଆବଶ୍ୟକ କିଛି ନାହିଁ। ଏବଂ ଚାଷ ଜମି ଯଥେଷ୍ଟ ପରିମାଣରେ ଲୋକଙ୍କର କମ୍ ଅଛି। ଆଦିବାସୀ ଲୋକଙ୍କର କାହାର ଘରବାଡ଼ି ଜଣଙ୍କର 50 ଡିସିମିଲ୍ ଗୋଟେ ଫ୍ୟାମିଲି ନେଇଯାଉଛନ୍ତି, ଯାହାର ଚାଷ ଜମି ମାତ୍ର କେଠି 30 ଡିସିମିଲ୍ ଚାଷ ଜମି ଅଛି, ସେଠି 28 ଡିସିମିଲ୍ ନେଇଯାଉଛନ୍ତି। ତାର ଓନ୍ଲି ସେ ଚାଷ ଉପରେ ନିର୍ଭର କରୁଛି, ସେମାନେ ବେଘର ହେଇଯାଉଛନ୍ତି, ଅସୁବିଧା ହେଉଛି। ତେଣୁ ସେଟାକୁ ମୁଁ ବିରୋଧ କରୁଛି, ସବୁ ଗାଁବାସୀ ତରଫରୁ ବିରୋଧ କରୁଛି, ଆଦିବାସୀମାନଙ୍କ ତରଫରୁ ବିରୋଧ କରୁଛି ଏବଂ ସମସ୍ତଙ୍କ ତରଫରୁ ବିରୋଧ କରୁଛି। ତାର ପ୍ରତିକାର କରାଯାଉ, ନହେଲେ ଆମେ ଏଠି କୌଣସି ପ୍ରକାର କରିଦେବୁନି। ତାଙ୍କର ଚେଞ୍ଜ କରି କରନ୍ତୁ, ଗତିପଥ ଚେଞ୍ଜ କରି କରନ୍ତୁ।
ଆମ ଛୁଆମାନେ କେଇଠି ଦହନ କରିବେ ଆମକୁ ସେଇ କୈଫତଟା ଆମକୁ ଦିଅ, ଆମେ ସେଇଟା ଦାବି ମାଗୁଛେ। କେଲାନ ହେଇଯାଉଛୁ, କେଲାନ ଉପରେ ଆମକୁ ଛୁଆମାନେ କ'ଣ ଆମକୁ ପୋଡ଼ିବେ? ସେଠି ଡେଇଁକି ପୋଡ଼ିବେ କି?
ଆପଣମାନେ କୁହନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ।
ରାସଗୋବିନ୍ଦପୁର ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।